ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ formation of male gametophyte। Male gametophyte ଆମେ ପଢ଼ି ସାରିଥିଲେ। ଓକେ, ମେଲ୍ ଗ୍ୟାମେଟୋଫାଇଟ୍ ଫର୍ମେସନ୍ କେଉଁଠି ହେଉଥିଲା? ଡେଭଲପମେଣ୍ଟ ଅଫ୍ ଆନ୍ଥର, ତାପରେ ମାଇକ୍ରୋସ୍ପୋରୋଜେନେସିସ୍, ତାପରେ ମାଇକ୍ରୋଗ୍ୟାମେଟୋଜେନେସିସ୍ ହେଇକି ଆମର କ'ଣ ବାହାରିଥିଲା ନା ମେଲ୍ ଗ୍ୟାମେଟ୍ ଗୁଡ଼ାକ ଫର୍ମେସନ୍ ହେଇଥିଲା। ହେଲା, ଏଟା କେଉଁଠି ହେଉଥିଲା ଆମର ନା ଷ୍ଟାମେନ୍ରେ ହେଇଥିଲା। ମେଲ୍ ଗ୍ୟାମେଟ୍ଟା କେଉଁଠି ହେଇଥିଲା ଆମର? ଷ୍ଟାମେନ୍ରେ ହେଇଥିଲା। ଆମେ ବର୍ତ୍ତମାନ ଫିମେଲ୍ ଗ୍ୟାମେଟୋଫାଇଟ୍ ବିଷୟରେ ବା development of female gametophyte। Female gametophyte କେଉଁଟା ହେଇଥିଲା ନା ଷ୍ଟିଗ୍ମା, ଷ୍ଟାଇଲ୍ ଆଣ୍ଡ ଓଭାରି। ହେଲା, ଆକୁ ଆମେ କ'ଣ କହୁଥିଲେ ନା ଫିମେଲ୍ ରିପ୍ରଡକ୍ଟିଭ ପାର୍ଟ ବା ଗାଇନୋସିୟମ ବା କାର୍ପେଲ ବା ପିଷ୍ଟିଲ, ବା ତାକୁ ଆମେ କହୁଥିଲେ ପିଷ୍ଟିଲ କହୁଥିଲେ। ହେଲା, ଆମେ ଦେଖିବା ଯେ ଯେମିତି କ'ଣ କହିଥିଲେ ମେଲ୍ ଗ୍ୟାମେଟୋଫାଇଟ୍ରେ ଡେଭଲପମେଣ୍ଟ ଅଫ୍ ଆନ୍ଥର, ତାପରେ ମାଇକ୍ରୋସ୍ପୋର, ତାପରେ ଗ୍ୟାମେଟ୍ସ କେମିତି ଫର୍ମେସନ୍ ହେଇଥିଲା। ଆମେ ଏଇଥିରେ ପଢ଼ିବା ଫିମେଲ୍ ଗ୍ୟାମେଟୋଫାଇଟ୍ ବି ଡେଭଲପମେଣ୍ଟ ଅଫ୍ ଫିମେଲ୍ ଗ୍ୟାମେଟୋଫାଇଟ୍ କେଉଁ ଭଳିଆ ଫର୍ମେସନ୍ ହେଉଛି। ଫାର୍ଷ୍ଟ ହେଉଛି ଡେଭଲପମେଣ୍ଟ ଅଫ୍ ଓଭ୍ୟୁଲ୍, ତାପରେ ଷ୍ଟେପ୍ ହେବ ଫର୍ମେସନ୍ ଅଫ୍ ମେଗାସ୍ପୋର ବା ତାକୁ କୁହାଯାଉଛି ମେଗାସ୍ପୋରୋଜେନେସିସ୍, ତାପରେ ଅଛି ଫର୍ମେସନ୍ ଅଫ୍ ଫିମେଲ୍ ଗ୍ୟାମେଟ୍ସ ବା otherwise known as embryo sac, the process is known as megagametogenesis। ହେଲା, ଫାର୍ଷ୍ଟ ଦେଖିବା ଏ ଓଭ୍ୟୁଲ୍ କ'ଣ। ଦେଖି ଆମର ଗାଇନୋସିୟମର ଡାଇଗ୍ରାମ କରୁଛି। ହେଲା ଷ୍ଟିଗ୍ମା, ହେଲା ଷ୍ଟାଇଲ୍, ହେଲା ଓଭାରି। ହେଲା, ମୁଁ କ'ଣ କହିଲି ନା ଆମର କେଉଁଠି ତାର ଫର୍ମେସନ୍ ହେଉଥିବ ଫିମେଲ୍ ଗ୍ୟାମେଟଟା? ଏ ଓଭାରି ଭିତରେ କ'ଣ ଗୋଟେ ପ୍ରୋସେସ୍ ହେଉଥିବ ଯେଉଁଥିରେ ଆମର କ'ଣ ହେଉଥିବ ଫିମେଲ୍ ଗ୍ୟାମେଟ୍ ଫର୍ମେସନ୍ ହେଉଥିବ। କ'ଣ ପ୍ରୋସେସ୍ ହେଉଥିବ? ସିଏ ଆମର ଗ୍ୟାମେଟୋଜେନେସିସ୍ ବା ଡେଭଲପମେଣ୍ଟ ଫିମେଲ୍ ଗ୍ୟାମେଟୋଫାଇଟ୍ଟା ୟାରି ଭିତରେ ଓଭାରି ଭିତରେ ହିଁ ହେଉଥିବ। ହେଲା, ତାହେଲେ କେମିତି ହୁଏ ଦେଖିବା। ନାଇଁ, ଓଭାରି ଭିତରେ କ'ଣ ଅଛି ନା ଏ ଓଭାରିରୁ ଫାଷ୍ଟ ପ୍ଲାସେଣ୍ଟା ଷ୍ଟାର୍ଟ ହେବ, ପ୍ଲାସେଣ୍ଟା ବଢ଼ିବା ଷ୍ଟାର୍ଟ ହେବ। ଯେଉଁ ପ୍ଲାସେଣ୍ଟା ବଢ଼ିଲା ପରେ ଏ ପ୍ଲାସେଣ୍ଟାରୁ ହିଁ ଷ୍ଟାର୍ଟ ହେବ ଓଭ୍ୟୁଲ୍। ବୁଝିହେଲା? ଓଭ୍ୟୁଲ୍ କେଉଁଠୁ ଆସୁଛି ନା ଆମର ଓଭାରି ଭିତରୁ। ଏ ଓଭାରିକୁ କୁହାଯାଏ, ଓଭାରି ଭିତର ପାର୍ଟ କୁହାଯାଏ ଓଭାରିଆନ୍ କ୍ୟାଭିଟି। ଓଭାରିଆନ୍ କ୍ୟାଭିଟି ହେଲା। ଆମର ଏ ଓଭାରିଆନ୍ କ୍ୟାଭିଟି ଭିତରୁ ଫାଷ୍ଟ କ'ଣ ହେବ? ପ୍ଲାସେଣ୍ଟା ଫର୍ମେସନ୍ ହେବ। ଯେଉଁ ପ୍ଲାସେଣ୍ଟା ଫର୍ମେସନ୍ ହେଲା ପରେ ପ୍ଲାସେଣ୍ଟାର ଲାଷ୍ଟ ଏଣ୍ଡରେ ବା ଲାଷ୍ଟ ପାର୍ଟରେ ଆରମ୍ଭ ହେବ କ'ଣ ନା ଓଭ୍ୟୁଲ୍ ଫର୍ମେସନ୍ ହେବା ଷ୍ଟାର୍ଟ ହେବ। ଆମେ ଏଇଠୁ ଦେଖିବା। ଫାଷ୍ଟ କ'ଣ କହିଥିଲି ନା development of ovule, development of ovule ଦେଖିବା ଫାଷ୍ଟ ଯେ ଓଭ୍ୟୁଲ୍ ଆମର ଆକ୍ଚୁଆଲି ଡେଭଲପମେଣ୍ଟ କେମିତି ହେଉଛି। ଦେଖ ପିଲାମାନେ, ଯେତେବେଳେ ଆମର ଓଭାରିଆନ୍ କ୍ୟାଭିଟିରୁ ପ୍ଲାସେଣ୍ଟା ରିଲିଜ କ'ଣ ଆମର ଆରାଇଜ୍ କଲା, ସେଇ ପ୍ଲାସେଣ୍ଟାରୁ ହିଁ କ'ଣ ହେଉଛି ଆମର ଓଭ୍ୟୁଲ୍ ଫର୍ମେସନ୍ ହେଉଛି। ସେ ଯେତେବେଳେ ଫାର୍ଷ୍ଟ ଷ୍ଟେଜରେ ଓଭ୍ୟୁଲ୍ ଫର୍ମେସନ୍ ହୁଏ, ଓଭ୍ୟୁଲ୍ କ'ଣ ଥାଏ ନା ଆଉଟର ସାଇଡ଼୍ରେ ଏପିଡର୍ମାଲ ସେଲ୍ ଥାଏ। ଆଉଟର ସାଇଡ଼୍ରେ କ'ଣ କହିଲି ଆମର ଏପିଡର୍ମାଲ ସେଲ୍, ଆମର ଇନର ସାଇଡ଼୍ରେ ସବୁ ରହୁଛି କ'ଣ ନା hypodermal cell। Okay, it is epidermal cell ବା ଏପିଡର୍ମିସ୍ ହେଲା ହାଇପୋଡର୍ମିସ୍। ତା ପର ଷ୍ଟେପ୍ରେ କ'ଣ ହୁଏ ଲେଖି ଦଉଛି, ହାଇପୋଡର୍ମାଲ ସେଲ୍ ହେଲା ଏପିଡର୍ମିସ୍। ତା ପର ଷ୍ଟେପ୍ରେ କ'ଣ ହୁଏ ନା ଆମର ଇଏ ହାଇପୋଡର୍ମାଲ ସେଲ୍ରୁ କିଛି ସେଲ୍ କ'ଣ କରନ୍ତି ଡିଫରେନ୍ସିଏଟେଡ୍ ହେଇଯାନ୍ତି। ଡିଫରେନ୍ସିଏଟେଡ୍ ମାନେ କହିଥିଲି ଯାହାର କ'ଣ ହୁଏ ନା ଏ ସେଲ୍ କଥା ଦେଖିବା, ଡିଫରେନ୍ସିଏଟେଡ୍ କେମିତି ହୁଅନ୍ତି, ତାର ପ୍ରୋଟୋପ୍ଲାଜମ ଧୀରେ ଧୀରେ ଡେନ୍ସ ହେଇଯାଏ। ତାହେଲେ ବର୍ତ୍ତମାନ କହିଲି ଯେ ପ୍ରୋଟୋପ୍ଲାଜମ କ'ଣ?
ପଢ଼େଇଥିଲି ପ୍ରୋଟୋପ୍ଲାଜମ। ପ୍ରୋଟୋପ୍ଲାଜମ ହେଲା ଯେ ସାଇଟୋପ୍ଲାଜମ ପ୍ଲସ୍ ନ୍ୟୁକ୍ଲିୟସ୍, କିନ୍ତୁ କାହାକୁ ଛାଡ଼ିକି? ୱିଦାଉଟ୍ ସେଲ୍ ମେମ୍ବ୍ରେନ୍। ମାନେ protoplasm is equal to cell minus cell membrane. ତାକୁ ଆମେ କ'ଣ କହିଲେ? ଏ ପ୍ରୋଟୋପ୍ଲାଜମ। ତାର କ'ଣ ହେଉଛି ତାହେଲେ କହିଲି ଆମର ପ୍ରୋଟୋପ୍ଲାଜମ ଇନକ୍ରିଜେସ୍, ମାନେ ଏଇଥିରେ ଆମର ଅଧିକ ପରିମାଣରେ କୋଉଥିରେ? ସାଇଟୋପ୍ଲାଜମରେ କ'ଣ ଅଛି? ଆମର ସେଲ୍ ଅର୍ଗାନେଲ ଗୁଡ଼ାକ ଅଛି। ସେଲ୍ ଅର୍ଗାନେଲ ଗୁଡ଼ାକ ରାଇବୋଜୋମ, ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ମାଇଟୋକଣ୍ଡ୍ରିଆ, ସେମାନେ କ'ଣ କରୁଛନ୍ତି ନା ଆମର ପ୍ରୋଟିନ୍ ସିନ୍ଥେସିସ୍, କାର୍ବୋହାଇଡ୍ରେଟ୍ ମେଟାବଲିଜିମ୍ କରିକି ଏଠି ଅଧିକ ପରିମାଣରେ କ'ଣ ହେଉଛି ନା ନ୍ୟୁଟ୍ରିସନ୍ ଗୁଡ଼ାକ ସବୁ ଜମା ହେଉଛି, ଡେନ୍ସ ହେଇଯାଉଛି ସାଇଟୋପ୍ଲାଜମଟା। ତାପରେ ଧୀରେ ଧୀରେ କ'ଣ ହେଉଛି ନା ନ୍ୟୁକ୍ଲିୟସ୍ ବି ଇନକ୍ରିଜେସ୍। ତାକୁ କହୁଛନ୍ତି ଡିଫରେନ୍ସିଏଟେଡ୍ ସେଲ୍। କୋଉଠୁ ଡିଫରେନ୍ସିଏଟେଡ୍ ହେଲା? ଆମର ଯେଉଁ ହାଇପୋଡର୍ମାଲ ସେଲ୍ ଅଛି, ସେ ହାଇପୋଡର୍ମାଲ ସେଲ୍ର କିଛି ସେଲ୍ ଡିଫରେନ୍ସିଏଟେଡ୍ ହେଇକି ରହିଲା। ଯେଉଁ ଡିଫରେନ୍ସିଏଟେଡ୍ ସେଲ୍କୁ ଆମେ କ'ଣ କହୁଛନ୍ତି ନା ଆର୍କିସ୍ପୋରିଆଲ ସେଲ୍। ଆର୍କିସ୍ପୋରିଆଲ ସେଲ୍ ହେଲା। ତାପର ଷ୍ଟେପ୍ ଦେଖ, ଏ ଆର୍କିସ୍ପୋରିଆଲ ସେଲ୍ କ'ଣ ହେଉଛି ନା ଫର୍ଦର ଡିଭାଇଡ୍ ହେଇକି ଆର୍କିସ୍ପୋରିଆଲ ସେଲ୍, ଏ ଆର୍କିସ୍ପୋରିଆଲ ସେଲ୍ଟା ଫର୍ଦର ଡିଭାଇଡ୍ ହେଇକି କ'ଣ କରୁଛି ନା ଆଉଟର ସାଇଡ୍ରେ primary parietal cell, primary parietal cell, ଆଉ ଇନର ସାଇଡ୍ରେ କରୁଛି କ'ଣ ନା ସ୍ପୋରୋଜିନସ୍ ସେଲ୍ ବା ପ୍ରାଇମେରୀ ସ୍ପୋରୋଜିନସ୍ ସେଲ୍ ହେଲା। ଆର୍କିସ୍ପୋରିଆଲ ସେଲ୍ଟା ଡିଭାଇଡ୍ ହେଇ କ'ଣ ହେଇଛି ନା ଟୁୱାର୍ଡସ୍ ଏପିଡର୍ମିସ୍ କ'ଣ ଫର୍ମେସନ୍ କରୁଛି ନା ପ୍ରାଇମେରୀ ପ୍ୟାରିଏଟାଲ ସେଲ୍, ଆଉ ଟୁୱାର୍ଡସ୍ ସେଣ୍ଟର କ'ଣ ଫର୍ମେସନ୍ କରୁଛି? ପ୍ରାଇମେରୀ ସ୍ପୋରୋଜିନସ୍ ସେଲ୍ ହେଲା। ପ୍ୟାରିଏଟାଲ ସେଲ୍ଟା କ'ଣ ହେଉଛି ନା ତା ନେକ୍ସଟ ଷ୍ଟେପ୍ରେ ଏ ପ୍ୟାରିଏଟାଲ ସେଲ୍ ଡିଭାଇଡ୍ ରିଡିଭାଇଡ୍ ହେଇକି କ'ଣ କରୁଛି ବା ବହୁତ ସାରା ଭର୍ଟିକାଲ ଡିଭିଜନ ହେଇକି କ'ଣ କରୁଛି? ସେ ଗୋଟେ ଲେୟାର ଫର୍ମେସନ୍ କରୁଛି। କେମିତି ସେ ଲେୟାର ଫର୍ମେସନ୍ କରୁଛି? ଏହା ଏପିଡର୍ମିସ୍, ଏଟା ଆମର ହେଲା ପ୍ୟାରିଏଟାଲ ଲେୟାର। ଏ ପ୍ୟାରିଏଟାଲ ଲେୟାର କ'ଣ କରୁଛି? ଏ ପୁରା ଗୋଟେ ଲେୟାର ଫର୍ମେସନ୍ କରିକି ରହୁଛି। ହେଲା। ତାପରେ ଆମର ଯେଉଁ ରହିଲା ସ୍ପୋରୋଜିନସ୍ ସେଲ୍, ଏ ସ୍ପୋରୋଜିନସ୍ ସେଲ୍ ଆଉ ଡିଭାଇଡ୍ ହେଉନାହିଁ। ହେଲା, ସ୍ପୋରୋଜିନସ୍ ସେଲ୍ ଡିଭାଇଡ୍ ହେଉନାହିଁ। ବଟ୍ ଆଫ୍ଟର ସମ୍ ଟାଇମ୍ ଏ ଯେଉଁଟା ରହିଲା ପ୍ରାଇମେରୀ ସ୍ପୋରୋଜିନସ୍ ସେଲ୍, ଇଏ କ'ଣ ହିସାବରେ ଯାଉଛି? ଇଏ ପୁଣି ଡିଫରେନ୍ସିଏଟେଡ୍ ହେଇକି କ'ଣ ହେଉଛି? ମେଗାସ୍ପୋର ମଦର ସେଲ୍ ତିଆରି କରୁଛି। ବୁଝିହେଲା ନା କନଫ୍ୟୁଜ ହେଲ? ବୁଝିହେଲା ନା ନାହିଁ ଯେ କ'ଣ କହିଲି? ଆମର ପ୍ରାଇମେରୀ ପ୍ୟାରିଏଟାଲ ସେଲ୍ ମେନି ବହୁତ ଥର କ'ଣ ହେଉଛି ନା ଭର୍ଟିକାଲ ଡିଭିଜନ ହେଇକି ଗୋଟେ ଲେୟାର ଫର୍ମେସନ୍ କରୁଛି ପ୍ରାଇମେରୀ ପ୍ୟାରିଏଟାଲ ସେଲ୍। କିନ୍ତୁ ସ୍ପୋରୋଜିନସ୍ ସେଲ୍ ବା ପ୍ରାଇମେରୀ ସ୍ପୋରୋଜିନସ୍ ସେଲ୍ ର କୌଣସି ପ୍ରକାର ଡିଭିଜନ ହେଉନି, ସେ ସେଇଭଳିଆ ରହୁଛି। ବଟ୍ ଆଫ୍ଟର ସମ୍ ଟାଇମ୍ ସେ ଡିଫରେନ୍ସିଏଟ୍ ହେଇକି କ'ଣ ହେଉଛି ନା ମେଗାସ୍ପୋର ମଦର ସେଲ୍ ଫର୍ମେସନ୍ କରୁଛି ବା ମେଗାସ୍ପୋରାଞ୍ଜିୟମ ଫର୍ମେସନ୍ କରୁଛି। ତା ପର ଷ୍ଟେପ୍ରେ କ'ଣ ହେବ ନା ଏଇ ମେଗାସ୍ପୋରାଞ୍ଜିୟମ ହେଲା ଆମର ଡିପ୍ଲଏଡ୍ ନମ୍ବର କ୍ରୋମୋଜୋମ୍ ଅଛି। ବୁଝିପାରୁଛ ତ ପିଲାମାନେ? ମେଗାସ୍ପୋର ମଦର ସେଲ୍ରେ କ'ଣ ହେଉଛି ନା ମେଗାସ୍ପୋର ମଦର ସେଲ୍ କ'ଣ ଫର୍ମେସନ୍ କରିବ ନା ମେଗାସ୍ପୋର ଫର୍ମେସନ୍ କରିବ। ମେଗାସ୍ପୋର ଫର୍ମେସନ୍ କରିବ। ତାହେଲେ ଇଏ ହେଲା 2n, chromosome number କେତେ ଥିଲା? ଡବଲ ଥିଲା। ଇଏ କ'ଣ ହେବ ନା ହାପ୍ଲୋଏଡ୍ ହେବ। ହାପ୍ଲୋଏଡ୍ ହେବା ପାଇଁ ହେଲେ କ'ଣ ପ୍ରୋସେସ୍ ଦରକାର? ମିଓସିସ୍। ମିଓସିସ୍ ବା ରିଡକ୍ସନାଲ ସେଲ୍ ଡିଭିଜନ ହେବା ଦରକାର। ରିଡକ୍ସନାଲ ସେଲ୍ ଡିଭିଜନ ହେଲେ ଆମର କେତେଟା ମେଗାସ୍ପୋର ଫର୍ମେସନ୍ କରିବ ନା ଆମର ଚାରିଟା ମେଗାସ୍ପୋର ଫର୍ମେସନ୍ ହେବ, ଆଉ ସବୁ ଗୁଡ଼ାକ ହାପ୍ଲୋଏଡ୍ ଇନ୍ ନମ୍ବର ହେଲା। ତାହେଲେ ଏଇଟା କୋଉଠି ହେଲା କହିଲି? ଡାଇଗ୍ରାମ ଦେଖ। କ'ଣ ଏଇଟା କହିଲି ଯେ ଆମର ମେଗାସ୍ପୋର ମଦର ସେଲ୍ କ'ଣ କରୁଛି ନା ମିଓସିସ୍ ହେଇକି ଚାରିଟା ମେଗାସ୍ପୋର ଫର୍ମେସନ୍ କରୁଛି, ଆଉ ଯେଉଁଗୁଡ଼ାକ ହାପ୍ଲୋଏଡ୍ ଇନ୍ ନମ୍ବର। ବୁଝିହେଲା? ବର୍ତ୍ତମାନ ବୁଝିପାରିଲ ଯେ ଡେଭଲପମେଣ୍ଟ ଓଭ୍ୟୁଲ କେମିତି ହେଲା, ତାପରେ ଏଥିରୁ ମେଗାସ୍ପୋର ଫର୍ମେସନ୍ କେମିତି ହେଲା। ଏଇ ମେଗାସ୍ପୋର ମଦର ସେଲ୍ରୁ ମେଗାସ୍ପୋର ଫର୍ମେସନ୍ ହେବା ପ୍ରକ୍ରିୟାକୁ କୁହାଯାଏ ମେଗାସ୍ପୋରୋଜେନେସିସ୍।
ମେଗାସ୍ପୋରୋଜେନେସିସ୍ ହେଲା। ଏବେ ବୁଝିଗଲା ଯେ ମେଗାସ୍ପୋରୋଜେନେସିସ୍ କ'ଣ? ମେଗାସ୍ପୋର ମଦର ସେଲ୍ରୁ ମେଗାସ୍ପୋର ଫର୍ମେସନ୍ ହେବା ପ୍ରକ୍ରିୟାକୁ କ'ଣ କୁହାଯାଉଛି ନା ମେଗାସ୍ପୋରୋଜେନେସିସ୍। ତାପରେ ଦେଖ, ଏଠି ମେଗାସ୍ପୋର ଗୁଡ଼ାକ କୋଉଠି ଫର୍ମେସନ୍ ହେଲା? ଆମ ସ୍ପୋରୋଜିନସ୍ ସେଲ୍ ଗୁଡ଼ାକ ଯୋଉଠି ଥିଲା, ସେ ତ ଡିଭିଜନ ହେଇନଥିଲା, ସେ ଡିଫରେନ୍ସିଏଟେଡ୍ ହେଇ କ'ଣ ହେଇଥିଲା? ମେଗାସ୍ପୋର ମଦର ସେଲ୍। ସେ ମେଗାସ୍ପୋର ମଦର ସେଲ୍ ମେଓସିସ୍ ହେଇକି ଏମିତି ଲିନିୟର ହିସାବରେ କ'ଣ ହେଲା ନା ଆମର ମେଗାସ୍ପୋର ଗୁଡ଼ାକ ଆଟାଚ୍ ହେଇକି ରହିଲା। ଆକୁ କୁହାଯାଏ ଲିନିୟର ଟେଟ୍ରାଡ। ଲିନିୟର ଟେଟ୍ରାଡ ହେଲା। ଲିନିୟର ମାନେ ଗୋଟେ ଲାଇନରେ ରହିଲେ ଆଉ ଟେଟ୍ରାଡ ମାନେ ଫୋର, ଚାରିଟା ଯାକ ସେଲ୍ ଗୋଟେ ଲାଇନରେ ରହିଲେ ବୋଲି ତାକୁ ଆମେ କ'ଣ କହିଲେ ନା ଲିନିୟର ଟେଟ୍ରାଡ। ଏତିକି ପର୍ଯ୍ୟନ୍ତ ବୁଝିହେଲା? ତାପରେ କ'ଣ କହିବି ନା ଆମର ତା ପର ଷ୍ଟେପ୍ରେ କ'ଣ ହେଉଛି? ଯୋଉ ପଟକୁ ଆମର କ'ଣ ରହୁଛି ଟୁୱାର୍ଡସ୍, ଏଠି ଆଉ ଦୁଇଟା ଜିନିଷ କହିବି ଯେ ଆକୁ କୁହାଯାଏ ମାଇକ୍ରୋପାଇଲାର ଏଣ୍ଡ। କ'ଣ ସେ ମାଇକ୍ରୋ ୟାକୁ ହେଲା ଇଣ୍ଟେଗୁମେଣ୍ଟ ସେଲ୍। ଯେତେବେଳେ ଓଭ୍ୟୁଲ ଡେଭଲପମେଣ୍ଟ ହେଇଥିବ, କୋଉଟା ଯେଉଁ ଆମର ଏପିଡର୍ମିସ୍, ତାପରେ ଆର୍କିସ୍ପୋରିଆଲ ସେଲ୍ ଗୁଡ଼ାକ ଥିଲା, ତାପରେ ପ୍ରାଇମେରୀ ପ୍ୟାରାଇଟାଲ ସେଲ୍ ହେଲା, ସେଗୁଡ଼ାକ ଧୀରେ ଧୀରେ ଭର୍ଟିକାଲ ଡିଭିଜନ ହେଇ କ'ଣ କରୁଛନ୍ତି? ଆକୁ ଆମ ଓଭ୍ୟୁଲକୁ ପ୍ରୋଟେକ୍ସନ କରୁଛନ୍ତି। ପ୍ରୋଟେକ୍ସନ କରୁଛନ୍ତି ଯେଉଁମାନେ, ତାଙ୍କୁ କହୁଛନ୍ତି ଆମେ ଇଣ୍ଟେଗୁମେଣ୍ଟ। ଇଣ୍ଟେଗୁମେଣ୍ଟ କାମ କ'ଣ କହିଲି? ଇଣ୍ଟେଗୁମେଣ୍ଟ ଗୁଡ଼ାକ ତାକୁ କ'ଣ କରୁଛନ୍ତି? ପ୍ରୋଟେକ୍ସନ କରୁଛନ୍ତି। ସେ ଇଣ୍ଟେଗୁମେଣ୍ଟ ଯେଉଁଟା ଓପନିଂ ଅଫ୍ ଇଣ୍ଟେଗୁମେଣ୍ଟ, ସେ ଏଣ୍ଡକୁ ଆମେ କହୁଛନ୍ତି ମାଇକ୍ରୋପାଇଲାର ଏଣ୍ଡ। ମାଇକ୍ରୋପାଇଲାର ଏଣ୍ଡ। ଆଉ ତାର ଅପୋଜିଟ୍ ସାଇଡ୍ କ'ଣ କହୁଛନ୍ତି ଆମେ? ଚାଲାଜାଲ ଏଣ୍ଡ। ଓକେ, କୋଉଟା କହିଲେ ମାଇକ୍ରୋପାଇଲାର ଏଣ୍ଡ? ଇଣ୍ଟେଗୁମେଣ୍ଟ ଗୁଡ଼ାକ ଯୋଉ ଓପନିଂ ଅଛି, ତାକୁ କହୁଛନ୍ତି କ'ଣ ନା ମାଇକ୍ରୋପାଇଲାର ଏଣ୍ଡ। ଫର୍ଟିଲାଇଜେସନଟା ଆକ୍ଚୁଆଲି ମାଇକ୍ରୋପାଇଲାର ଏଣ୍ଡରୁ ହେବ, ହେଲା? ଓକେ, ତାପର ଷ୍ଟେପ୍ ଦେଖିବା କ'ଣ ହେଉଛି ନା ଆମର ଯେତେବେଳେ ଏଇଟା ଲିନିୟର ଟେଟ୍ରାଡ ହେଲା, ମାନେ ଚାରିଟା ନ୍ୟୁକ୍ଲିୟସ୍ ଫର୍ମେସନ୍ ହେଲା, ସେଥିରୁ କ'ଣ ହେଉଛି ନା ତିନିଟା ନ୍ୟୁକ୍ଲିୟସ୍ ଧୀରେ ଧୀରେ ଡିଜେନେରେଟ୍ ବା ଡିଗ୍ରେଡ ହେଇଯିବ, ଆଉ ମାତ୍ର ରହିବ କ'ଣ ନା ଗୋଟା ହିଁ ନ୍ୟୁକ୍ଲିୟସ୍ ରହିବ। ବୁଝିହେଲା? ଏତିକି ପର୍ଯ୍ୟନ୍ତ ବୁଝିପାରିଲ ନା ନାହିଁ ଯେ ମାଇକ୍ରୋପାଇଲାର ଏଣ୍ଡ କୋଉଟା ହେଲା? ଯୋଉ ପଟୁ ଆକ୍ଚୁଆଲି ଆମର ଫର୍ଟିଲାଇଜେସନ୍ ଷ୍ଟାର୍ଟ ହେବ ବା ଯୋଉ ପଟୁ ଆମର ମେଲ୍ ଗ୍ୟାମେଟ୍ ଭିତରକୁ ଏଣ୍ଟ୍ରି କରିବ, ତାକୁ ଆମେ କହୁଛନ୍ତି ମାଇକ୍ରୋପାଇଲାର ଏଣ୍ଡ। ତାର ଅପୋଜିଟ୍ ଏଣ୍ଡଟା କହୁଛନ୍ତି ଆମେ କ'ଣ ନା ଚାଲାଜାଲ ଏଣ୍ଡ। ହେଲା? କ'ଣ କହିଲି? ତାପର ଷ୍ଟେପ୍ରେ ଆମର ଏଥିରୁ ତିନିଟା ନ୍ୟୁକ୍ଲିୟସ୍ ଧୀରେ ଧୀରେ ଡିଗ୍ରେଡ ହେଇଯିବ, ଆଉ ମାତ୍ର ଗୋଟାଏ ହିଁ ନ୍ୟୁକ୍ଲିୟସ୍ ରହିବ। ସେ ଯେଉଁ ଗୋଟେ ନ୍ୟୁକ୍ଲିୟସ୍ ରହିବ, ଏଇ ଗୋଟେ ନ୍ୟୁକ୍ଲିୟସ୍ ତାପରେ କ'ଣ ହବ? ଏ କେତେ ଅଛି? ଏନ୍ ନମ୍ବର ନ୍ୟୁକ୍ଲିୟସଟା ଅଛି। ଏ ତାପରେ କ'ଣ ହବ? ସକ୍ସେସିଭ ଡିଭିଜନ ବା ମାଇଟୋସିସ୍ ହବ। ଫାଷ୍ଟ ମାଇଟୋସିସ୍ ହବ। ମାଇଟୋସିସ୍ ହେଲା ପରେ କ'ଣ ହବ ନା ଗୋଟାଏ ସେଲ୍ କେତେଟା ସେଲ୍ ଫର୍ମେସନ୍ କରିବ? ଦୁଇଟା ସେଲ୍ ଫର୍ମେସନ୍ କରିବ। ଆଉ ମାଇଟୋସିସ୍ରେ କ'ଣ ହୁଏ? କ୍ରୋମୋଜୋମ୍ ନମ୍ବର ଯେତିକି ଥିବ, ତାର ଅଫସ୍ପ୍ରିଙ୍ଗରେ ବି କ୍ରୋମୋଜୋମ୍ ନମ୍ବର ସେତିକି ହିଁ ରହିବ। ବର୍ତ୍ତମାନ ଦୁଇଟା ସେଲ୍ ହେଲେ ବି ତାର କ୍ରୋମୋଜୋମ୍ ନମ୍ବର କେତେ ରହିବ? ହାଫ୍ ହାଫ୍ ରହିବ। ତା ପୁଣି ହେବ କ'ଣ? ପୁଣି ଫର୍ଦର ଡିଭିଜନ ହେବ, ସେକେଣ୍ଡ ଡିଭିଜନ ହେଇଯିବ। ସେକେଣ୍ଡ ଡିଭିଜନ ହେଲେ କ'ଣ ହେବ? ଏଥିରେ ବି ମାଇଟୋସିସ୍ ହେବ। ମାଇଟୋସିସ୍ରେ କ'ଣ ହେବ? ଦୁଇଟା ସେଲ୍ ଚାରିଟା ସେଲ୍ ହେଇଯିବ। ତାପରେ ପୁଣି କ'ଣ ହେବ ନା ଚାରିଟା ସେଲ୍ରୁ ଆଠଟା ସେଲ୍ ହେବ। ଆଠଟା ସେଲ୍ରୁ ପୁଣି କ'ଣ ହେବ ଆମର? ଆଉ ପର ଷ୍ଟେପ୍ରେ କ'ଣ ହୁଏ? ଚାରିଟା ଷ୍ଟେପ୍ ହେଲା, ତାପରେ ପୁଣି ମାଇଟୋସିସ୍ ହେଲା। ମାଇଟୋସିସ୍ କ'ଣ ହେଲା? ଏଇଟ୍ ନ୍ୟୁକ୍ଲିୟସ୍ ଷ୍ଟେଜ୍ ହେଇଗଲା, ଆଠଟା ନ୍ୟୁକ୍ଲିୟସ୍ ହେଲା। ଆଉ ପ୍ରତ୍ୟେକ ନ୍ୟୁକ୍ଲିୟସ୍ ଗୁଡ଼ାକ ହାପ୍ଲଏଡ୍ ଇନ୍ ନମ୍ବର, ସବୁ ଗୁଡ଼ାକ ଆମର ହାପ୍ଲଏଡ୍ ଇନ୍ ନମ୍ବର ଅଛି। ଏବେ ବୁଝିପାରିଲେ? କହିଲି ଯେ ଆମର କ'ଣ ହେଲା? ଚାରିଟା ମେଗାସ୍ପୋର ଫର୍ମେସନ୍ ହେଇଥିଲା। ମେଗାସ୍ପୋରରୁ ତିନିଟା ମେଗାସ୍ପୋର ଡିଜେନେରେଟ୍ ବା ଡିଜଲ୍ଭ ହେଇଗଲା, ମାତ୍ର ଗୋଟାଏ ମେଗାସ୍ପୋର ରହିଲା। ସେ ଗୋଟେ ମେଗାସ୍ପୋର ଫାଷ୍ଟ ମାଇଟୋଟିକାଲ ଡିଭିଜନ ହେଲା, ଯେଉଁଥିରୁ ଦୁଇଟା ନ୍ୟୁକ୍ଲିୟସ୍ ଫର୍ମେସନ୍ ହେଲା ବା ଦୁଇଟା ସେଲ୍ ହେଲା, ଯେଉଁଥିରେ କ'ଣ ହେଉଛି ଆମର କ୍ରୋମୋଜୋମ୍ ନମ୍ବର ହାଫ୍ ରହିଲା। ସେ ଦୁଇଟାର ପୁଣି କ'ଣ ହେଲା? ମାଇଟୋସିସ୍ ହେବ, ପୁଣି ଚାରିଟା ସେଲ୍ ହେଲା, ତାପରେ ଆମର ଆଠଟା ନ୍ୟୁକ୍ଲିୟସ୍ ଷ୍ଟେଜ୍ ହେଲା। ଏଟା ହେଲା ଏଇଟ୍ ନ୍ୟୁକ୍ଲିଆଇ ଷ୍ଟେଜ୍। ଏଇସବୁ କେଉଁଠି ହେଉଛି? ଆମର ୟାରି ଭିତରେ ହିଁ ହେଉଛି। କାହା ଭିତରେ? ଓଭ୍ୟୁଲ ଭିତରେ ହିଁ ସବୁ ହେଉଛି। ହେଲା? ତାପର ଷ୍ଟେପ୍ କହିବି। ଏତିକି ବୁଝିହେଲା ତ? ତାପର ଷ୍ଟେପ୍ ଦେଖ। ଓଭ୍ୟୁଲ ଡାଇଗ୍ରାମ ଡାଇରେକ୍ଟ କରିଦେଉଛି। କ'ଣ କହିଲି ନା ଆମର ଏଇଟ୍ ନ୍ୟୁକ୍ଲିୟସ୍ ଷ୍ଟେଜ୍ ହେଲା। ଏଇଟ୍ ନ୍ୟୁକ୍ଲିୟସ୍ ଷ୍ଟେଜ୍ରେ କ'ଣ ହେଉଛି? ତାପରେ ଦେଖ, ଯୋଉ ପଟୁ ଆମର ମେଲ୍ ଗ୍ୟାମେଟ୍ ଏଣ୍ଟ୍ରି କରିବ, ତାକୁ ଆମେ କହୁଛନ୍ତି ଏଣ୍ଡ। ମାଇକ୍ରୋପାଇଲାର ଏଣ୍ଡ, ତାର ଅପୋଜିଟ୍ ହେଲା ଚାଲାଜା ଏଣ୍ଡ। ହେଲା? ତାହେଲେ ମୁଁ କ'ଣ କହିଲି ନା ଆମର ଏଇଟ୍ ନ୍ୟୁକ୍ଲିୟସ୍ କହିଲି। ଏଇଟ୍ ନ୍ୟୁକ୍ଲିୟସରୁ ଚାରିଟା ନ୍ୟୁକ୍ଲିୟସ୍ ରହିବ ଚାଲାଜା ଏଣ୍ଡରେ ଆଉ ଚାରିଟା ନ୍ୟୁକ୍ଲିୟସ୍ ରହିବ ମାଇକ୍ରୋପାଇଲାର ଏଣ୍ଡରେ। ହେଲା? ଆଉ ସବୁଗୁଡ଼ା କେତେ? ହାପ୍ଲଏଡ୍ ଇନ୍ କ୍ରୋମୋଜୋମ୍। ଆର କ୍ରୋମୋଜୋମ୍ ନମ୍ବର ସବୁବେଳେ ହାଫ୍ ଅଛି, ଏଠି ବି ହାଫ୍ ଅଛି। ହେଲା? ତା ପର ଷ୍ଟେପ୍ରେ କ'ଣ ହେଉଛି? ତା ପର ଷ୍ଟେପ୍ରେ ହେବ ନା ଚାଲାଜା ଏଣ୍ଡର ଗୋଟେ ନ୍ୟୁକ୍ଲିୟସ୍ ଆଉ ମାଇକ୍ରୋପାଇଲାର ଏଣ୍ଡର ଗୋଟେ nucleus move towards center. Move towards center. ଦୁଇଟା ନ୍ୟୁକ୍ଲିୟସ୍ କୁଆଡ଼େ ଆସିବ? ସେଣ୍ଟରକୁ ପଳେଇ ଆସିବ। ଏମାନଙ୍କର ଦେଇ କ୍ରୋମୋଜୋମ୍ ନମ୍ବର ଏନ୍ ଏନ୍। ତା ପର ଷ୍ଟେପ୍ରେ କ'ଣ ହେବ? ଏ ଦୁଇଟା ନ୍ୟୁକ୍ଲିୟସ୍ ନିଜ ନିଜ ଭିତରେ ଫ୍ୟୁଜ୍ କରିଦେବେ। ଫ୍ୟୁଜ୍ କରିଗଲେ କ'ଣ ହେବ? ଗୋଟେ ନ୍ୟୁକ୍ଲିୟସ୍ ହେବ ଯାହାର କ୍ରୋମୋଜୋମ୍ ନମ୍ବର 2n। But ମାଇକ୍ରୋପାଇଲାର ଏଣ୍ଡରେ ବି ତିନିଟା ଅଛି କ'ଣ ନ୍ୟୁକ୍ଲିୟସ୍ ଅଛି, ଏଠି ବି ଆମର ଚାଲାଜା ଏଣ୍ଡରେ ବି ତିନିଟା ନ୍ୟୁକ୍ଲିୟସ୍ ଅଛି। ହେଲା? ଏତିକି ବୁଝିହେଲା? ତା ପର ଷ୍ଟେପ୍ କଥା କହୁଛି। ତା ପର ଷ୍ଟେପ୍ରେ କ'ଣ ହେଉଛି ନା ଆମର କ'ଣ କହିଲେ ନା ମାଇକ୍ରୋପାଇଲାର ଏଣ୍ଡ, ମାଇକ୍ରୋପାଇଲାର ଏଣ୍ଡରେ ଯେଉଁ ନ୍ୟୁକ୍ଲିୟସଟା ଅଛି, ମାଇକ୍ରୋପାଇଲାର ଏଣ୍ଡରେ ତିନିଟା ନ୍ୟୁକ୍ଲିୟସ୍ ଅଛି, ଯେଉଁଟା ସେଣ୍ଟର ଅଛି ନ୍ୟୁକ୍ଲିୟସ୍, ସେ ଅଟୋମେଟିକାଲି କ'ଣ ହେବ? ଡିଫରେନ୍ସିଏଟେଡ୍ ହେଇକି ଏଗ୍ ସେଲ୍ ଫର୍ମେସନ୍ କରିବ, ଏଗ୍ ସେଲ୍ ଫର୍ମେସନ୍ କରିବ। ଆଉ ଯେଉଁ ଦୁଇଟା ତାକୁ ସପୋର୍ଟିଭ ନ୍ୟୁକ୍ଲିୟସ୍ ଅଛି, ତାକୁ ଆମେ କହୁଛନ୍ତି ସିନର୍ଜିଡ୍ସ। ସିନର୍ଜିଡ୍ସ, ଏ ସିନର୍ଜିଡ୍ସ ଗୁଡ଼ାକର କାମ କ'ଣ ନା ଆମର ଏଗ୍ ସେଲ୍କୁ ନ୍ୟୁଟ୍ରିଏଣ୍ଟ ଯୋଗାଇବେ, ହେଲ୍ପ କରିବେ। କାହାକୁ? ଏଗ୍ ସେଲ୍କୁ ଗ୍ରୋଥ୍ କରିବାରେ ହେଲ୍ପ କରିବେ। ଏ ଟୋଟାଲଟାକୁ ଆମେ କ'ଣ କହୁଛନ୍ତି? ଏଗ୍ ଆପାରେଟସ୍। ହେଲା? ତାପରେ ମିଡିଲ୍ ପାର୍ଟରେ କିଏ ଅଛି ଆମର? ମିଡିଲ୍ ପାର୍ଟରେ ଅଛି ଆମର ନ୍ୟୁକ୍ଲିୟସ୍। କୋଉ ନ୍ୟୁକ୍ଲିୟସଟା? ଦୁଇଟା ନ୍ୟୁକ୍ଲିୟସ୍ ଯେତେବେଳେ ଫ୍ୟୁଜ୍ ହେଲା ପରେ ଏଟା ହେଲା 2n ହେଇଛି, ଯାହାକୁ ଆମେ କହୁଛନ୍ତି secondary nucleus, secondary nucleus or ତାକୁ କୁହନ୍ତି ଡେଫିନେଟିଭ ନ୍ୟୁକ୍ଲିୟସ୍। ଓକେ, ଆଉ ରହିଲା କ'ଣ ଆମର ଚାଲାଜା ଏଣ୍ଡରେ ବି କ'ଣ ଅଛି? ଆମର ତିନିଟା ନ୍ୟୁକ୍ଲିୟସ୍ ଅଛି, ଯାହାକୁ ଆମେ କହୁଛନ୍ତି ଆଣ୍ଟିପୋଡାଲ୍ସ। ଆଣ୍ଟିପୋଡାଲ୍ସ, ଏତିକି ବୁଝିହେଲା ଯେ ଆଣ୍ଟିପୋଡାଲ୍ସ କିଏ, ଆମର ସିନର୍ଜିଡ୍ କୋଉଟା, ଏଗ୍ ସେଲ୍ କୋଉଟା, ସେକେଣ୍ଡାରୀ ନ୍ୟୁକ୍ଲିୟସ୍ କୋଉଟା, ବୁଝିହେଲା? ଆମେ ଟୋଟାଲଟା କ'ଣ କହୁଛନ୍ତି ନା ଫର୍ମେସନ୍ ଅଫ୍ ଏମ୍ବ୍ରିଓ ସ୍ୟାକ୍। ଏମ୍ବ୍ରିଓ ସ୍ୟାକ୍ର ଫର୍ମେସନ୍ ହେଲା। ଏମ୍ବ୍ରିଓ ସ୍ୟାକ୍ର ଫର୍ମେସନ୍ ଦେଖ, ଆମର ସେଇଥିରେ ମେଲ୍ ଗ୍ୟାମେଟ୍ ଡେଭଲପମେଣ୍ଟ ମେଲ୍ ଗ୍ୟାମେଟ୍ରେ ଆମର ଦୁଇଟା ଅଲରେଡ଼ି ସ୍ପର୍ମ ନ୍ୟୁକ୍ଲିୟସ୍ ତିଆରି ହେଇସାରିଛି, ଦୁଇଟା ହେଇଗଲା। ଆମେ ଏଠି ଦେଖିଲେ ଫିମେଲ୍ ଗ୍ୟାମେଟୋଫାଇଟ୍ ଭିତରେ ବା ଓଭାରି ଭିତରେ କ'ଣ ହେଲା? ଏମ୍ବ୍ରିଓ ସ୍ୟାକ୍ ଫର୍ମେସନ୍ ହେଲା, ଯେଉଁଥିରେ ଆମର ଏଗ୍ ଅଲରେଡ଼ି ତିଆରି ହେଇସାରିଲାଣି। କୋଉ ଏଣ୍ଡରେ ହେଇଛି ଆମର ଏଇଟା ନା ମାଇକ୍ରୋପାଇଲାର ଏଣ୍ଡରେ। ଅବଭିୟସଲି ମାଇକ୍ରୋପାଇଲାର ଏଣ୍ଡ ହେବ, କାହିଁକି ନା ଯେତେବେଳେ ମେଲ୍ ଗ୍ୟାମେଟ୍ ଗୁଡ଼ାକ ଆସିବ, ଫାଷ୍ଟ କ'ଣ ଏଗ୍ ଯଦି ପାଖରେ ଥିବ ସେଟା ଫ୍ୟୁଜ୍ ହେବ, ତାପରେ ନହେଲେ ଯଦି ଦୂରରେ ଥିବ ଫ୍ୟୁଜ୍ ହେବା ଲେଟ୍ ହେବ ନା ନାହିଁ? ମେନ୍ ଫ୍ୟୁଜ୍ ନ ହେଇ ବି ପାରେ କୌଣସି କାରଣ ପାଇଁ। ସେଥିପାଇଁ ଏଗ୍ ନ୍ୟୁକ୍ଲିୟସ୍ ଗୁଡ଼ା କୋଉଠି ଅଛି ଆମର? ମାଇକ୍ରୋପାଇଲାର ଏଣ୍ଡ। ଦେଖ, ମନେ ପକାଅ, ଆମର ସେଠି ଦୁଇଟା ନ୍ୟୁକ୍ଲିୟସ୍ କହିଥିଲେ। କୋଉଠି? ମେଲ୍ ଗ୍ୟାମେଟ୍ ଆମର ଦୁଇଟା ଫର୍ମେସନ୍ ହେଇଥିଲା। ଗୋଟେ ମେଲ୍ ଗ୍ୟାମେଟ୍ ହେଉଥିବ କୋଉଠି? ଏଗ୍ ସହିତ। ଆଉ ଯେଉଁ ଗୋଟେ ମେଲ୍ ଗ୍ୟାମେଟ୍ ବଢ଼ୁଛି, ସେ ହେଉଥିବ କୋଉଠି ନା ଆମର ସେକେଣ୍ଡାରୀ ନ୍ୟୁକ୍ଲିୟସ୍। ସେଥିପାଇଁ ଏ ଯେଉଁ ଆମର ଆଞ୍ଜିଓସ୍ପର୍ମିକ୍ ପ୍ଲାଣ୍ଟର ଫର୍ଟିଲାଇଜେସନକୁ ଡବଲ ଫର୍ଟିଲାଇଜେସନ କୁହାଯାଏ। ଦୁଇଥର ଫର୍ଟିଲାଇଜେସନ ହେଲା। ଏଠି ଏଗ୍ ଆପାରେଟସ୍ ସହିତ ହେଲା, ଏଗ୍ ସେଲ୍ ସହିତ ହେଲା, ଆଉ ଏଠି ଆମର କ'ଣ ହେଲା? ଆମର ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ସହିତ ବି କ'ଣ ହେଲା? ତାର ଫର୍ଟିଲାଇଜେସନ କରୁଛି ବୋଲି ତାକୁ ଡବଲ ଫର୍ଟିଲାଇଜେସନ କୁହାଯାଉଛି। ହେଲା? ତାପରେ ଆମେ ପଢ଼ିବା ପଲିନେଟିଂ ଏଜେଣ୍ଟ, ମାନେ ପଲିନେସନ୍। ଇଏ ତ ମଣିଷ ନୁହନ୍ତି ଯେ ପାଖକୁ ପାଖକୁ ପଳେଇ ଆସିବେ ଆଉ ତାପରେ ପଲିନେସନ୍ ହେଇଯିବ। ଇଏ କ'ଣ ହେଉଥିବ? କାହା ଦ୍ୱାରା ଗୋଟେ ମାଧ୍ୟମ କିଛି ଥିବ ଯେଉଁ ଯାହାଫଳରେ ପଲିନେସନ୍ ହେଇପାରୁଥିବ। ତାପରେ ପୋଲେନ୍ ପିଷ୍ଟିଲ୍ ଇଣ୍ଟରାକ୍ସନ୍ ଅଛି। ତାପରେ ଆମେ ଦେଖିବା ଫର୍ଟିଲାଇଜେସନ୍ ପ୍ରୋସେସ୍ କ'ଣ ଅଛି। ହେଲା? ଏତିକି ବୁଝିହେଲା?
ନୋଟ୍ସ ପଠେଇଦେବି, ଦେଖିବ। ଯଦି ଯାହା ନ ବୁଝିପାରିବ, ଆମେ ଲାଇଭ୍ କ୍ଲାସ୍ କରିବା। ଲାଇଭ୍ କ୍ଲାସ୍ରେ ମୁଁ ତୁମ ଡାଉଟ୍ ଗୁଡ଼ା କ୍ଲିୟର କରିଦେବି। Okay, thank you, students.